ସରି ସରି ଆସୁଛି ସମୟ, ବଢୁଛି ଆଶଙ୍କା। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନକୁ 72 ଘଣ୍ଟା ବିତିଲା। ଟନେଲରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜୋରଦାର। ଏପର୍ଯ୍ୟନ୍ତ 32 ମୃତଦେହ ଉଦ୍ଧାର, 206 ନିଖୋଜ।
ରାଉରକେଲାରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାତିରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାସ୍ଥଳରେ ଏସ୍ପିଙ୍କ ତନାଘନା।
ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ, ପୁନର୍ବାସ ଓ ଥଇଥାନ ପାଇଁ ବିସ୍ଥାପିତଙ୍କ ଜନଶୁଣାଣି। 30 ଜଣ ଏଯାଏଁ ଗ୍ରହଣ କରିନାହାନ୍ତି ସ୍ୱତନ୍ତ୍ର ପ୍ୟାକେଜ।
କୋଟିଆ ଗସ୍ତରେ ରାଜ୍ୟ ବିଜେପି ଟିମ୍। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ସହିତ ଆନ୍ଧ୍ରର ଅନୁପ୍ରବେଶ ନେଇ କରିବେ ଅନୁଧ୍ୟାନ। ସେପଟେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ନିର୍ବାଚନ ବନ୍ଦ କରିବାକୁ ଦାବି କଲେ ତାରା।
ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ଯୁକ୍ତ 3 ଏବଂ ଇଞ୍ଜିନିୟରିଂ କଲେଜ। ଯୁକ୍ତ 3 ଦ୍ୱିତୀୟ ବର୍ଷ ସହିତ ପିଜି ପ୍ରଥମ ବର୍ଷ କ୍ଲାସର ପାଠପଢ଼ା ଆରମ୍ଭ। କରୋନା କଟକଣା ସହିତ ସାମାଜିକ ଦୂରତା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ।
କରୋନା ଭ୍ୟାକ୍ସିନ ନେଇଥିବା 97% ଲୋକେ ଟିକାକରଣରେ ସନ୍ତୁଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆପ୍ କୋୱିନ୍ ଆପ୍ରେ ଜଣାପଡ଼ିଲା ତଥ୍ୟ। ଏପର୍ଯ୍ୟନ୍ତ ଦେଶରେ 57 ଲକ୍ଷ ଲୋକଙ୍କୁ ଦିଆଗଲାଣି ଟିକା।
ଏବଂ ମୁମ୍ବାଇରେ ଲୋକାଲ ଟ୍ରେନ୍ରେ ଯାତ୍ରା ବେଳେ ଜଣେ ଯୁବକଙ୍କ ବିପଜ୍ଜନକ କାରନାମା। ଜୀବନକୁ ବାଜି ଲଗାଇ ଚଳନ୍ତା ଟ୍ରେନ୍ ଉପରେ ଷ୍ଟଣ୍ଟ ଉପରେ ଷ୍ଟଣ୍ଟ। ତାଜୁବ ଯାତ୍ରୀ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରେଳ କର୍ତ୍ତୃପକ୍ଷ।